ଭଗବାନ ବିଷ୍ଣୁଙ୍କୁ ବେଲପତ୍ର ଓ ମହାଦେବଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଭାଗ୍ୟରେ ଆସିବ ଅଦ୍ଭୁତପୂର୍ବ ପରିବର୍ତ୍ତନ। ଭିକାରୀରୁ ହୋଇଯିବେ କୋଟିପତି। ଏଭଳି ଶୁଭ ସଂଯୋଗ ବର୍ଷକରେ ଥରୁଟିଏ ଆସିଥାଏ। କରନ୍ତୁ ଏଭଳି ପୂଜା। ହରିହରଙ୍କ ପୂଜା ବିଧିପୂର୍ବକ କରନ୍ତୁ, ପୂରଣ ହେବ ସମସ୍ତ ମନସ୍କାମନା। କାୟ ମନ ବାକ୍ୟରେ କରୁଥିଲେ ହରିହରଙ୍କୁ ସ୍ୱଚକ୍ଷୁରେ ଦର୍ଶନ ପାଇବେ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ବୈକୁଣ୍ଠ ଚତୁର୍ଦ୍ଦଶୀ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ପୂଜା କରୁଥିବା ବ୍ୟକ୍ତିର ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବା ସହ ହରହରିଙ୍କ ସାଥିରେ ବୈକୁଣ୍ଠରେ ବାସ କରିବାର ସୌଭାଗ୍ୟ ପ୍ରାପ୍ତି ପାଇବେ। ଯେତେବେଳେ ଏହି ଦୁନିଆରେ ଜଣେ ବ୍ୟକ୍ତି ମୃତ୍ୟୁ ପରେ ସେହି ବିଷ୍ଣୁ ଲୋକର ଦୁନିଆକୁ ଯାଆନ୍ତି, କୁହାଯାଏ ଯେ ସେ ଭଗବାନ ବିଷ୍ଣୁଙ୍କ ସାଥିରେ ବାସ କରନ୍ତି। ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କ ଭକ୍ତମାନଙ୍କ ପାଇଁ ମଧ୍ୟ ଏହି ଦିନ ପବିତ୍ର ବୋଲି ବିବେଚନା କରାଯାଏ। ଏଭଳି ସଂଯୋଗ କୁଞ୍ଚିତ ଘଟେ ଯେ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କୁ ଗୋଟିଏ ଦିନରେ ପୂଜା କରାଯାଏ। ଚଳିତ ବର୍ଷ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥି 25 ନଭେମ୍ବର ଶନିବାର ଦିନ 5ଟା 12ରୁ ଆରମ୍ଭ ହେବ, ଯାହାକି 26 ନଭେମ୍ବର ରବିବାର ଦିନ 3ଟା 42 ପର୍ଯ୍ୟନ୍ତ ଚାଲିବ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ବିଷ୍ଣୁଙ୍କ ସହ ଭଗବାନ ଶିବଙ୍କୁ ପୂଜା କରେ, ତାର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏହି ଦିନ ସ୍ୱର୍ଗର ଦ୍ୱାର ଖୋଲା ରହିବ। ଯିଏ ଏହି ଦିନ ଭଗବାନ ବିଷ୍ଣୁଙ୍କ ନାମ ଜପ କରେ, ସେ ସ୍ୱର୍ଗରେ ସ୍ଥାନ ପାଇଥାଏ। ଏକ ପୌରାଣିକ କାହାଣୀ ଅନୁଯାୟୀ ନାରଦଜୀଙ୍କର ଅନୁରୋଧ କ୍ରମେ ଭଗବାନ ବିଷ୍ଣୁ ଜୟ ଏବଂ ବିଜୟଙ୍କୁ ବୈକୁଣ୍ଠ ପ୍ରାପ୍ତି ପାଇଁ ସ୍ୱର୍ଗର ଦ୍ୱାର ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। 26ରେ ବୈକୁଣ୍ଠ ଚତୁର୍ଦ୍ଦଶୀ ପାଳନ କରିବା ଉତ୍ତମ ହେବ। ଗୟା ମନ୍ତ୍ରାଳୟ ବୈଦିକ ପାଠଶାଳାର ପଣ୍ଡିତ ରାଜା ଆଚାର୍ଯ୍ୟ କହିଛନ୍ତି ଯେ ଉଦୟ ତିଥି ଅନୁଯାୟୀ 26 ନଭେମ୍ବରରେ ବୈକୁଣ୍ଠ ଚତୁର୍ଦ୍ଦଶୀ ପାଳନ କରିବା ସବୁଠାରୁ ଉତ୍ତମ ହେବ। ଯିଏ ଏହି ଦିନ ହରିଙ୍କୁ ସ୍ମରଣ କରେ, ସେ ବୈକୁଣ୍ଠ ଲୋକକୁ ଗମନ କରିବାର ସୌଭାଗ୍ୟ ପ୍ରାପ୍ତି ହୁଏ। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। ପରେ ଦେବ ସ୍ନାନ କରିବା ପରେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ। ଭଗବାନ ବିଷ୍ଣୁ ଏହି ଦିନ ଭଗବାନ ଶିବଙ୍କୁ ପୂଜା କରିଥିଲେ, ତେଣୁ ଏହି ଦିନ ଉଭୟଙ୍କୁ ପୂଜା କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ବେଲପତ୍ର ଏବଂ ଭଗବାନ ଶିବଙ୍କୁ ତୁଳସୀ ପତ୍ର ଅର୍ପଣ କରିବାର ପରମ୍ପରା ରହିଛି। ଏହି ଦିନ ଦୀପ ଦାନ କରିବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତି ଆସିଥାଏ। ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହେବା ସହ ପରିବାରରେ ଅଶାନ୍ତିର ବାତାବରଣ ଦୂର ହୋଇ ଶାନ୍ତି ଫେରିଆସେ। ସେ କହିଥିଲେ ଯେ ଏହି ଦିନ ସକାଳୁ ଉଠି ଗାଧୋଇବା ପରେ ଭଗବାନ ଭାସ୍କରଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହାପରେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କ ଷୋଡ଼ଶ ଉପଚାର କରିବା ପରେ ତୁଳସୀ ଅର୍ପଣ କରନ୍ତୁ। ଅଗସ୍ତ୍ୟ ଫୁଲର ପୁଷ୍ପମାଲ୍ୟ ଓ ଆମ୍ଲାର ଏକ ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ। ପରେ ଆମ୍ଲାର ଦୀପ ତିଆରି କରି ଏଥିରେ ଭଗବାନଙ୍କ ଦର୍ଶନ ପାଆନ୍ତୁ। ଏହିଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ର, ବାସ୍ତୁଶାସ୍ତ୍ର, ମାଳିକା ବର୍ଣ୍ଣିତ କଥାବସ୍ତୁ ଓ ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।